ଜୟ ବାବା ଗୋରଖନାଥ କି ଜୟ। ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାବା ଗୋରଖନାଥ ମନ୍ଦିରରେ। ଆଉ ମୁଁ ଆଗେ ମନ୍ଦିର ପ୍ରବେଶ କରି ପୋଖରୀକି ଗଲି, ଗୋଡ଼ ଧୋଇଲି, ପାଣି ଛିଞ୍ଚି ହେଲି, ତାପରେ ମନ୍ଦିର ଆଡ଼ିକି ଗଲି। କାହିଁକିନା ପୂର୍ବଦିନ ରାତିରେ ମୁଁ ବାବାଙ୍କୁ ସ୍ୱପ୍ନ ଦେଖିଥିଲି ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ମୁଁ ସକାଳେ ଆଉ ରହିପାରିଲିନି। ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ବାବାଙ୍କ ପାଖକୁ ଚାଲି ଆସିଲି। ଆଉ ମୋତେ ବହୁତ ଖୁସି ଲାଗୁଥାଏ ଆଉ ବହୁତ ଭଲ ଲାଗୁଥାଏ। ତାପରେ ମୁଁ ଗଲି, ଭୋଗ ଆଣିବାକୁ ଗଲି ଆଉ ଭୋଗ ମୁଁ ଆଣିଲି। ତାପରେ ଦୀପ ବି ଆଣିଲି। ତାପରେ ଦୀପ ଆଣି ସାରିଲା ପରେ ତାର ବାବାଙ୍କୁ ମୁଁ ସ୍ମରଣ କରି ଦୀପ ଜାଳିଲି। ତାପରେ ବାବାଙ୍କ ପାଖକୁ ଗଲି। ବାବାଙ୍କ ପାଖକୁ ବହୁତ ସୁନ୍ଦର ମୁଁ ଦର୍ଶନ କଲି, ପୂଜା କଲି, ଭୋଗ କଲି। ମୋ ନିଜକୁ ବହୁତ ଖୁସି ଲାଗୁଥାଏ, ବହୁତ ଭଲ ଲାଗୁଥାଏ, କାହିଁକିନା ବାବାଙ୍କର ମହିମା ନିଆରା। ଆଉ ବାବାଙ୍କ ପାଖକୁ ଚାଲିଗଲେ, ତାଙ୍କ ବିଭୂତି ଟିକେ ପାଇଦେଲେ ସବୁ ଦୁଃଖ କଷ୍ଟ ଭଲ ହେଇଯାଏ ଆଉ ଯେତେ ବଡ଼ ରୋଗ ହେଲେ ବି ଭଲ ହେଇଯାଏ। ବାବାଙ୍କ ନାଁରେ ଯେତେ ବି କହିଲେ କମ୍ ହେବ ନାହିଁ। ଆଉ ବାବାଙ୍କୁ ମୁଁ ବହୁତ ମାତ୍ରାରେ ଭଲ ପାଏ। ଆଉ ବାବାଙ୍କ ପରେ ପ୍ରାର୍ଥନା କଲି, ଯେତେ ମୋର ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଏମ୍କୁ ସକ୍ସେସ୍ କରନ୍ତୁ। ବାବାଙ୍କର କଥା କହିଲେ, କାହିଁକିନା ଯେତେ ଯେତେ ଦୁଃଖ କଷ୍ଟ ଥାଏ, ବାବାଙ୍କୁ ଟିକେ ଦର୍ଶନ କରିଦେଲେ, ବାବାଙ୍କ ପାଖରେ ଆସି ପହଞ୍ଚିଗଲେ, ବାବାଙ୍କୁ ଟିକେ ଦେଖିଦେଲେ, ବାବାଙ୍କ ପାଖରେ ବସିଗଲେ, ସେ ଜାଗାରେ ବହୁତ ନିଜକୁ ଖୁସି ଲାଗେ, ଭଲ ଲାଗେ। ଜୟ ବାବା ଗୋରଖନାଥ କି ଜୟ।